ବୈଦେଶ୍ୱର ଓ ପଥର ଚକଡ଼ା ଘାଟରୁ ବେଆଇନ ବାଲି ଚାଲାଣ ସମ୍ବନ୍ଧରେ ଜନତା ଜିନ୍ଦାବାଦରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ହେଲେ ସ୍ଥାନୀୟ ଆର୍ଆଇ ଓ ତହସିଲଦାରଙ୍କ ଠାରୁ ଆରମ୍ଭ କରି ନ ଦେଖିବାର ଅଭିନୟ କରୁଥିଲେ। ଖବର ଆଜି ସତରେ ପରିଣତ ହୋଇଛି। କଟକ ଜିଲ୍ଲାପାଳଙ୍କ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଦୁଇଟି ଯାକ ବାଲିଘାଟର ମୋଟ 9ଟି ବେଆଇନ ବାଲି ବୋଝେଇ ହାଇଓ୍ବା ଜବତ କରିଛନ୍ତି। ଜବତ ସମସ୍ତ ଗାଡ଼ି ବୈଦେଶ୍ୱର ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ରଖାଯାଇଛି। ବାଙ୍କୀର ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଛନ୍ତି ଯେ ଯଦି କଟକରୁ ଆସି ଏଠାରେ ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରିପାରୁଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କରୁଥିଲା କ'ଣ? ନିଜର ନାକ ନିଶ ତଳେ କିପରି ଏ ବେଆଇନ କାରବାର ଚାଲୁଥିଲା? ସରକାରୀ କର୍ମଚାରୀ ହୋଇ ସରକାରଙ୍କ ରାଜସ୍ୱ ହାନି କରାଉଥିଲା କେମିତି? ଏପରି ଜଘନ୍ୟ କାର୍ଯ୍ୟରେ ଲିପ୍ତ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ପ୍ରେସ୍ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ କହୁଛି ଆଜ୍ଞା।
ଆଜ୍ଞା।
ପ୍ରେସ୍ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ କହୁଛି ଆଜ୍ଞା।
କୁହନ୍ତୁ ମୃତ୍ୟୁଞ୍ଜୟ ବାବୁ, କୁହନ୍ତୁ।
ସାର୍, ଆମର ଇଏ ଟୋଟାଲ କେତେଟା ଗାଡି ସାର୍ ଧରା ହେଇଛି କି?
ମୁଁ ତ ଜାଣିନି, ସେ 9ଟା ଗାଡି ଧରିଛି ବୋଲି ମୁଁ ଶୁଣିଛି। ଗାଡି ଧରିଲା ହଉଛି କଲେକ୍ଟରଙ୍କର ସ୍ପେଶାଲ ସ୍କ୍ୱାଡ।
ଆଜ୍ଞା।
ଆମେ ଧରିନାହୁଁ, କିନ୍ତୁ ଆମେ ଜଗିଛୁ ଗାଡି ଥାନାରେ।
ଧନ୍ୟବାଦ ସାର୍, thank you.
9ଟା ଧରା ହେଇଛି ଥାନାରେ। ଆଉ କୋଉଠି ଧରିଥିବେ, ଆଉ କଣ ସେ ବାଙ୍କିରେ ଛାଡିଛନ୍ତି, କଳା ଛାଡିଛନ୍ତି, ଆମେ କହିପାରିବୁ ନାହିଁ। ଆମ ପାଖରେ ହଉ।
ଠିକ ଅଛି, thank you, ନମସ୍କାର ଆଜ୍ଞା।
ଏଠି ଆମେ ସୂଚନା ଦେଇଦେବାକୁ ଚାହୁଁ, ଜନତା ଜିନ୍ଦାବାଦ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିଆସୁଛି ଏବଂ କିଛି ସାମ୍ବାଦିକ, ତଥାକଥିତ କିଛି ସାମ୍ବାଦିକକୁ ଧରି ବାଲି ମାଫିଆମାନେ ଅନ୍ୟ ସାମ୍ବାଦିକମାନଙ୍କୁ ଯେଭଳି ଭାବରେ ଭୟର ବାତାବରଣ ସୃଷ୍ଟି କରିବାକୁ ପରୋକ୍ଷରେ ପ୍ରଚେଷ୍ଟା ଚେଷ୍ଟା କରୁଛନ୍ତି, ତାହାର ମଧ୍ୟ ଖୁଲାସା ଆମେ ଖୁବ୍ ଶୀଘ୍ର କରିବୁ, ସେ ଯିଏ ବି ହୋନା କାହିଁକି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।